हे दुख भंजन मारुति नंदन, हे दुख भंजन मारुति नंदन, सुन लो मेरी पुकार, पवन सुत विनती बारंबार।
ପିଲାଟି ବେଳୁ କଳା ପ୍ରତି ଅନେକ ଭଲ ପାଇବା ଥିଲା, କିନ୍ତୁ ସେଇ କଳାକୁ ବଜେଇ ରଖିବା ପାଇଁ ଦିନେ ବାହାର ରାଜ୍ୟକୁ ଯାଇଥିଲେ କାମ କରିବା ପାଇଁ। କିନ୍ତୁ ସେଠାରେ ଦୁର୍ଭାଗ୍ୟବଶତଃ ବାମ ହାତଟି କଟିଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କିନ୍ତୁ କଳାକୁ ଭୁଲି ପାରିନାହାନ୍ତି। ତେବେ ଆମ ପାଖରେ ଅଛନ୍ତି ଏମିତି ଜଣେ କଳାକାର, ଯିଏକି ବିଭିନ୍ନ ଷ୍ଟେଜରେ ଯାଇ ଗୀତ ଗାଇବା। ଆସନ୍ତୁ ଆମେ ତାଙ୍କଠୁ ପଚାରି ବୁଝିବା। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ ମଇତାପୁର ମହାନ୍ତି ସାହିର ପ୍ରଭାକର ଜେନା। ତେବେ ଆସନ୍ତୁ ଆମେ ତାଙ୍କଠୁ ଅଧିକ ଆଲୋଚନା କରିବା ଯେ ତାଙ୍କର ଏଇ ଯେଉଁ କଳାକାର ଏବଂ ତାପରେ ସେ ଜଣେ କାରିଗର ମଧ୍ୟ। ଆସନ୍ତୁ ଆମେ ତାଙ୍କଠୁ ପଚାରି ବୁଝିବା।
ମୋର ନାଁ ପ୍ରଭାକର ଜେନା, ଘର ମଇତାପୁର, ଆମର ମହାନ୍ତି ସାହି ଘର। ଆଜି ଦୀର୍ଘ 36 ବର୍ଷ ହେଇଗଲା। ମୋର ପିଲାଟି ବେଳୁ କଳାର ବହୁତ ସଉକ, ଆଉ କଳାରେ ମଧ୍ୟ ବହୁତ ମୋତେ ସମ୍ମାନିତ ମିଳୁଛି, ଆଉ ବହୁତ କଳାରେ ନିଜକୁ ମୁଁ ଗର୍ବ ଅନୁଭବ କରେ। ଆଜି ପର୍ଯ୍ୟନ୍ତ ଯେତେ ପ୍ରୋଗ୍ରାମ ଭଲ ମନ୍ଦ ସବୁ କରିଆସୁଛି, କିନ୍ତୁ ମୁଁ ଜଣେ ସାଧାରଣ ଭିନ୍ନକ୍ଷମ, ତେଣୁ କଳା ପ୍ରତି ଏତେ ଦୁର୍ବଳତା ଅଛି ଯେ ଆଉ ମୁଁ କଳାକୁ ଏପର୍ଯ୍ୟନ୍ତ ଛାଡ଼ି ପାରିନାହିଁ। ଏଇ କଳା ପାଇଁ ଦିନେ ଅର୍ଗାନ ବଜାଇବା ପାଇଁ ଆବଶ୍ୟକ ଥିଲା ଅର୍ଗାନଟେ, ସେଥିପାଇଁ ଯାଇଥିଲି ମୁଁ ବାହାରକୁ। ଏମିତି କିଛି ପଇସା ହେଇଥିଲେ ଆଉ ଅର୍ଗାନଟେ କରିବା ପାଇଁ ସେଥିପାଇଁ ବାହାରକୁ ଯାଇଥିଲି। ସବୁ 2-3 ମାସ କାମ କରିଥିଲି। ଆକ୍ସିଡେଣ୍ଟରେ ହାତଟି ବି କଟିଯାଇଛି। ଆଉ କଳା ସଙ୍ଗେ ସଙ୍ଗେ କିଛି କାମ ବି, ଆମର ମୂର୍ତ୍ତି କାମ, ଆଉ ମାଟି ମୂର୍ତ୍ତି, ସିମେଣ୍ଟ ମୂର୍ତ୍ତି, ଆଉ କଲର୍ ପେଣ୍ଟିଂ କାମ, ଏ କାମ ମଧ୍ୟ କରେ। ମୋ ଉପରେ ହିଁ ପରିବାର ନିର୍ଭର କରେ।
ଆଚ୍ଛା, ଆପଣ ଯେଉଁ ଗୀତ ଗାଆନ୍ତି, କ'ଣ ସବୁ ଗୀତ ଗାଆନ୍ତି? ଦୁଇ ପଦ ଗୀତ ଗାଇଲେ।
ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ। ଛୋଟିଆ ଶବଦ ଗଭୀରତା ଭେଦ, ଛୋଟିଆ ଶବଦ ଗଭୀରତା ଭେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ଗାଇପାରେ ଓଡ଼ିଆ, ହିନ୍ଦୀ।
କୋଉଠି ସବୁ ଏଇ ଗୀତ ଗାଇବା ପାଇଁ କୋଉଠି ସବୁ?
ବଙ୍ଗାଳୀ। ହଁ, ବାହାରେ ମେଦିନୀପୁର ଯାଇଛୁ, ଆଉ ଆମ ଡିଷ୍ଟ୍ରିକ୍ଟ ଭଦ୍ରକ, ବାଲେଶ୍ୱର, ପୁରୀ ଆଉ କଟକ ଏମିତି।
ଆଚ୍ଛା, ଏଥିସହିତ ଆଉ ସବୁ କ'ଣ କରନ୍ତି ଘରେ?
ଘରେ ଆମର ସାଧାରଣତଃ ଚାଷବାସ କାମ ଆଉ ଏମିତି ସବୁ ନର୍ମାଲି କାମ।
ଆଚ୍ଛା, ଆପଣ ଗୋଟେ ହାତ ଯଦି ଆଙ୍ଗୁଳି କଟି ଯାଇଛି, କିନ୍ତୁ ଆପଣ ଏଇ ଯେଉଁ ଆଉ ଗୋଟେ ଯେଉଁ ଡାହାଣ ହାତରେ କ'ଣ ସବୁ କାମ କରିପାରନ୍ତି?
ଡାହାଣ ହାତରେ ଯେତେ କାର୍ଯ୍ୟକ୍ରମ କରିପାରେ, ଶିଖିଛି, ଯେତିକି କଳା ଆମର ଭଗବାନ ଦେଇଛନ୍ତି, ସେତିକିରେ ସବୁ କାମ ଆପାତତଃ କରିପାରେ ଆଉ ନର୍ମାଲି।
ଆଚ୍ଛା, ଏ ଯେଉଁ ଆପଣ ଯେଉଁ ଅର୍ଗାନ ବଜାଉଛନ୍ତି ଏବଂ ତା ସହିତ ଗୀତ ମଧ୍ୟ ଗାଉଛନ୍ତି, ଏସବୁ ଶିଖିଲେ କୋଉଠୁ?
ଗୀତ ଗାଇବାଟା ଆମର ଗୁରୁ ପାଖରେ ଅଛନ୍ତି ଜଣେ ବୈଷ୍ଣବ ଧର୍ମର, ସେ ହେଉଛନ୍ତି ରମାକାନ୍ତ ଦାସ, ସେ ହେଉଛନ୍ତି ମୋର ଗୁରୁ। ଆଉ ଆମର ମୂର୍ତ୍ତି କାରିଗର କହିଲେ ପିଲାଟି ବେଳୁ ତ ଅଭ୍ୟାସ ପାଠପଢ଼ା ପାଖରୁ, ଆଉ ପେଣ୍ଟିଂ କାମ ଯାଇକି ରହିଥିଲି କିଛି ଦିନ ଗୋଟେ ଜାଗାରେ ପେଣ୍ଟିଂ କାମରେ, ସେଇ କାମକୁ ଆଧାରିତ କରି ଆଉ କିଛି ଦିନ ଆମର ମାର୍କଣାରେ ଜଣେ ଗୁଣାଧର ବୋଲି କାମ କରେ, ତାଙ୍କ ପୁଅ ପାଖରେ ରହିଥିଲି ବର୍ଷେ ଦେଢ଼ ବର୍ଷ ଖଣ୍ଡେ କାମ କରୁଥିଲି। ଏମିତି ଧୀରେ ଧୀରେ କାମ ଶିଖିବା।
ଆଚ୍ଛା, ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି, କ'ଣ ହେବା ପାଇଁ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ଲକ୍ଷ୍ୟ ତ କଳାକାରଙ୍କ ଜୀବନର କ'ଣ ଲକ୍ଷ୍ୟ କେହି ତ ଏପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି। ଆମର କ'ଣ ଜୀବନର ଲକ୍ଷ୍ୟ ନେବୁ, ଏମିତି କଳାରେ ବିକାଶ କରିକି ଯେତେ ଦିନ ବଞ୍ଚିବୁ ବଞ୍ଚିବୁ, ଆଉ କ'ଣ।